ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆ ସ୍ୱାଗତ। ଆପଣ ଜାଣିଛନ୍ତି, ଆପଣଙ୍କ ନିଷ୍ଠା ଯେଉଁ ରହିଛି, ଆପଣଙ୍କର ପ୍ରୋଗ୍ରାମ ରହିଛି, ଆପଣଙ୍କର 42 ଲକ୍ଷ ଶିକ୍ଷକ ଟ୍ରେନିଂ ନେବାର ଅଛନ୍ତି। 5 ଦିନ ଧରି ଟ୍ରେନିଂ ଚାଲିବ। 26 ଫେବୃଆରୀରୁ ଆପଣଙ୍କର ସେ ଜିନିଷ ଆରମ୍ଭ ହେଉଛି। କିନ୍ତୁ ଓଡ଼ିଶାରେ ଆପଣଙ୍କର ପ୍ରତି ବ୍ଲକରେ 140 ଜଣ ଶିକ୍ଷକ ଏବଂ 40 ଜଣ ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସକୁ ଦିଆଯିବ, କାହିଁକିନା ପ୍ରଥମରୁ ଅଷ୍ଟମ ଯାଏଁ ସମସ୍ତ ଟିଚର, ସମସ୍ତ ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସ୍ ଯିଏ ଅଛନ୍ତି, ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷକ ସମସ୍ତେ ଏଇ ଟ୍ରେନିଂ ନେବେ। ସେ ବିଷୟରେ ଚିଠି ଆସିସାରିଛି। ଆପଣଙ୍କର ନିଜ ବ୍ଲକରେ କେଉଁ ଦିନ ହେବ ଆପଣ ଜାଣିପାରିବେ, ସେ ବିଷୟରେ ଅପଡେଟ୍ ହେବ। କିନ୍ତୁ ତାପରେ ଆପଣ କହି ରଖିବାକୁ ଆମର ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ ଏଜୁକେସନ ଇନଫର୍ମେସନ୍ ପାଇପାରିବେ, ଜବ୍ରେ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଆପଣଙ୍କୁ ଫାର୍ଷ୍ଟ ଅଫ୍ କହିବାକୁ ଚାହିଁବି, ନିଷ୍ଠା ହେଉଛି ଗୋଟେ ଏମିତିକା ଟ୍ରେନିଂ ପ୍ରୋଗ୍ରାମ ଯେଉଁଠିକି ଆପଣଙ୍କର ଯେଉଁ ରହିଛି ଆବିଲିଟି, ହୋଲିଷ୍ଟିକ୍ ଆବିଲିଟିକୁ ଆପଣଙ୍କର ଆଡ଼ଭାନ୍ସ କରାଯିବ। ଆଡ଼ଭାନ୍ସମେଣ୍ଟ ଅଫ୍ ହୋଲିଷ୍ଟିକ୍ ଯେଉଁ ରହିଛି ଆପଣଙ୍କ ଆଚିଭମେଣ୍ଟ ରହିଛି, ତାକୁ ଆଡ଼ଭାନ୍ସ କରାଯିବା ପାଇଁ ଏ ପ୍ରୋଗ୍ରାମ ରହିଛି। ଏବଂ ଏ ପ୍ରୋଗ୍ରାମରେ ଆପଣଙ୍କୁ 18ଟି ମଡ୍ୟୁଲ୍, କାହିଁକିନା ତାର ଯେଉଁ ପୁସ୍ତିକା ଅଛି, ଆପଣଙ୍କୁ ଯେଉଁଟା ଟ୍ରେନିଂ ଦିଆଯିବ ତାକୁ ମଡ୍ୟୁଲ୍ ବୋଲି କୁହାଯାଉଛି। ଆପଣଙ୍କୁ 18ଟି ମଡ୍ୟୁଲ୍ ରହିଛି, ଓକେ। ସେଠି ଆପଣଙ୍କୁ ଟ୍ରେନିଂ ଦେବେ, KRP ଦେବେ, କି ରିସୋର୍ସ ପର୍ସନ୍, SLRP ଦେବେ, ସ୍କୁଲ ଲିଡରସିପ୍ ରିସୋର୍ସ ପର୍ସନ୍, ଆପଣଙ୍କର ଟି ମାନେ ବି ଦେବେ। 1ରୁ 12 ଯାକେ ଆପଣଙ୍କ ମଡ୍ୟୁଲ୍ ରହିଛି, ଆପଣଙ୍କୁ KRP ମାନେ ଟ୍ରେନିଂ ଦେବେ। ଆଣ୍ଡ ଆପଣଙ୍କୁ 13ରୁ 17 ରହିଛି, ଆପଣଙ୍କୁ SLRP ମାନେ ଦେବେ। ଆଣ୍ଡ ରେଷ୍ଟ ଗୋଟେ ଯେଉଁ ମଡ୍ୟୁଲ୍ ରହିଛି 18, ଆପଣଙ୍କୁ TE, ଅର୍ଥାତ୍ ଟିଚର ଏଜୁକେଟର, ଯେଉଁ ଆପଣ ଡାଇରେକ୍ଟର ଅଛନ୍ତି ସେମାନେ ଦେବେ। ତ ଏଇ ପ୍ରୋଗ୍ରାମ ଆଗକୁ ଚାଲିବ ଏବଂ ଆପଣଙ୍କର ବି ଆଶା 3ଟି ଫେଜ୍ରେ ଆପଣ ଟ୍ରେନିଂ ଦେବେ, ସେମିତି ଚିଠି ହେଇସାରିଛି। କେନ୍ଦ୍ରର ଯାହା ରହିଛି ପଇସା, ଯାହା ରହିଛି ଫଣ୍ଡିଂ, ସେଇ ଅନୁସାରେ ଆପଣଙ୍କର କରାଯିବ। ନିଷ୍ଠା ପ୍ରକାର ଆପଣଙ୍କୁ ଟ୍ରେନିଂ ଦିଆଯିବ, ଆପଣ ଟ୍ରେନିଂ ନେବେ ଏବଂ ସେଥିରେ ଆପଣ ନିଶ୍ଚିତ ଭାବେ ହଲିଷ୍ଟିକ୍ ଡେଭଲପମେଣ୍ଟ ହେଇପାରିବ। 42 ଲକ୍ଷ ଟିଚର ଟ୍ରେନିଂ ନେଉଛନ୍ତି ଅଲ୍ ଇଣ୍ଡିଆରେ, କିଛି କମ୍ କଥା ନୁହେଁ। ୱାର୍ଲଡ ଗୋଟେ ରେକର୍ଡ, ଓକେ, ୱାର୍ଲଡ ଗୋଟେ ରେକର୍ଡ ନିଶ୍ଚିତ ଭାବରେ। ତେବେ ଆପଣଙ୍କୁ ଦେଖେଇଦେବି ଯାହା ବି ରହିଛି ଲେଟର, ଆପଣ ଦେଖିନେବେ ଏବଂ ଜାଣିନେବେ ଆପଣଙ୍କର ଟୋଟାଲ ଇନଫର୍ମେସନ୍ ଏବଂ ଆପଣଙ୍କୁ କେବେ ରହିଛି। ଆପଣଙ୍କର 3ଟି ଫେଜ୍ରେ ଓଡ଼ିଶାରେ ହେଉଛି ବିଭିନ୍ନ ବ୍ଲକରେ, ବ୍ଲକ ୱାଇଜ୍ ପ୍ରତି ମାନେ ସେକ୍ଟରରେ ଆପଣଙ୍କର 140 ଶିକ୍ଷକ, 40 ଜଣ ଆପଣଙ୍କର ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସ୍ ଟ୍ରେନିଂ ନେବେ। ଚାଲନ୍ତୁ ଦେଖିନେବା, ଜାଣିବା କମ୍ପାନୀ। ଆପଣ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି ଓସେପାଙ୍କ ତରଫରୁ ରହିଛି ଲେଟର ଆପଣଙ୍କର ଭୂପିନ୍ଦର ସିଂ ପୁନିଆ, ଅବଶ୍ୟ ଡେଟ୍ ଏଠି ମେନସନ୍ ନାହିଁ, ଭୂପିନ୍ଦର ସିଂ ପୁନିଆ IAS, to all block education officers, conduct Nishtha training. ଦେଖନ୍ତୁ, "Madam, sir, with reference stated above, I am to inform you that the Principal Secretary and Government of SME Department has approved to conduct Nishtha training at block level. All SLRPs and KRPs have already been trained at state level by NCERT." ତାଙ୍କୁ ଟ୍ରେନିଂ ଦିଆସରିଛି ଏବଂ tentative plan prepare to conduct training ଆପଣଙ୍କର କରାଯିବ ଏବଂ ଆପଣ ଟି ମାନେ ଟ୍ରେନିଂ ଆବଶ୍ୟକତା ନାହିଁ ବୋଧେ, କାହିଁକିନା ସେମାନେ ଟ୍ରେନିଂ ଦିଆଯାଏ ନାହିଁ। ଦେଖନ୍ତୁ, ଫାର୍ଷ୍ଟ ଫେଜ୍ ଆପଣଙ୍କର 26ରୁ ଆରମ୍ଭ ହେଉଛି। 26ରୁ 1 ମାର୍ଚ୍ଚ ଯାଏଁ ଆପଣଙ୍କର ଚାଲିବ। 5 ଦିନିଆ ପ୍ରୋଗ୍ରାମ ରହିଛି। ସେଥିରେ ଆପଣଙ୍କର 140 ଜଣ ଟିଚର ଟ୍ରେନିଂ ନେବେ ଏବଂ 40 ଜଣ ହେଡ଼ମାଷ୍ଟର ଟ୍ରେନିଂ ନେବେ। ଟୋଟାଲ ଆପଣଙ୍କର 180 ଦିନ, ଆପଣ 180 ଜଣ ଟ୍ରେନିଂ ନେବେ। ଆପଣଙ୍କୁ 5 ଦିନ ଆପଣଙ୍କର ଟ୍ରେନିଂ କରାଯିବ, ଓକେ, ଆପଣଙ୍କର ବ୍ଲକ ଲେବୁଲରେ। ଦେନ୍ ଆପଣଙ୍କର ହେଉଛି 3 ମାର୍ଚ୍ଚରୁ ଆପଣଙ୍କର 7 ମାର୍ଚ୍ଚ ଯାକେ ଯେଉଁଟା ହେବ, ଆପଣଙ୍କର 140 ଜଣ ଟିଚର ଟ୍ରେନିଂ ନେବେ ଏବଂ 40 ଜଣ ହେଡ଼ମାଷ୍ଟର ଟ୍ରେନିଂ ନେବେ। ସେଥିରେ ଆପଣଙ୍କର 180 ଜଣ ଟ୍ରେନିଂ ନେବେ। ସେଇଭଳି ଭାବରେ ପୁଣି ଆଉଥରେ 5 ଦିନ ଆପଣଙ୍କର ହେବ। 7 ଏପ୍ରିଲରୁ ଆପଣଙ୍କର 11 ଏପ୍ରିଲ ଟ୍ରେନିଂ ହେଉଛି। ସେଥିରେ ଆପଣଙ୍କର ରହିଛି 140 ଜଣ ଟ୍ରେନିଂ ନେବେ ଏବଂ ଆପଣଙ୍କର ଦେଖନ୍ତୁ 40 ଜଣ ହେଡ଼ମାଷ୍ଟର ଟ୍ରେନିଂ ନେବେ। ଟୋଟାଲ ଆପଣଙ୍କର 180 ଜଣ ଟ୍ରେନିଂ ନେବେ। ତେଣୁ ଆପଣଙ୍କୁ ଏନସିଓର ହେଇଯିବାକୁ ପଡ଼ିବ, ଆପଣଙ୍କୁ ଏ ଯେଉଁ ଟ୍ରେନିଂ ପ୍ରୋଗ୍ରାମ ଚାଲିବ, ଏ ଟ୍ରେନିଂ ପ୍ରୋଗ୍ରାମ ଦ୍ୱାରା ଆପଣଙ୍କ ହଲିଷ୍ଟିକ୍ ଡେଭଲପମେଣ୍ଟ ହେଇପାରିବ, ହଲିଷ୍ଟିକ୍ ଆପଣଙ୍କର ଆଡ଼ଭାନ୍ସ କରିପାରିବେ ଆପଣ, ଯାହାଫଳରେ ପିଲାମାନଙ୍କର ବି ଆଡ଼ଭାନ୍ସମେଣ୍ଟ ହେଇପାରିବ ବୋଲି ମାନେ ଯାହା ରହିଛି NCTE ମାନେ ମନେ କରୁଛି, ଯେଉଁଥିପାଇଁ ଟ୍ରେନିଂ ପ୍ରୋଗ୍ରାମ। ତ ଆଶା କରିବୁ ଆପଣଙ୍କୁ ଏଇ ଡିଷ୍ଟ୍ରିକ୍ଟ ଲେବୁଲରେ ଏହା ନିଶ୍ଚିତ ଭାବେ ସଫଳ ହେବ ଏବଂ ରାଜ୍ୟ ସ୍ତରରେ ଏବଂ ଆପଣଙ୍କର ଯାହା ରହିଛି ପୁରା ଦେଶରେ ଏହା ସଫଳ ହେବ ଏବଂ ସମସ୍ତଙ୍କର ଏଇଟା ପିଲାମାନଙ୍କର ବେନିଫିଟ୍ ପାଇଁ ନିଶ୍ଚିତ ଭାବେ ହେଇପାରିବ, ଆମେ ଆଶା କରୁଛୁ। ଆଜି ଭିଡ଼ିଓ ଏଇଠି ଶେଷ କରିବା। ଆଶା କରିବି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଆପଣ ଲାଇକ୍ କରିନେବେ, ସେୟାର କରିନେବେ। ପୁଣି ଆପଣ ଦେଖା ହେବ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ।